अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
The number that you're trying to call is switched off. Please try again later.
କ'ଣ ଫୋନ୍ ସୁଇଚ୍ ଅଫ୍? ତମେ ଘର ଲୋକଙ୍କ ସମସ୍ତ ଏଙ୍ଗେଜରେ ଯାଇକି ଏମିତି ସିଚୁଏସନ୍ କ୍ରିଏଟ୍ କରିବେ, ତାପରେ ମା ରାଗିବେନି ତ କ'ଣ ହେବ?
The number that you're trying to call is switched off. Please try again later.
ଓ, ପୁଣି ଥରେ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ମଧୁ, ଫୋନ୍ ସୁଇଚ୍ ଅନ୍ କର, ସୁଇଚ୍ ଅନ୍ କର। କ'ଣ କରିବି ଏବେ? ହଁ, ତାଙ୍କ ଘର ଲୋକଙ୍କୁ କଲ୍ କଲେ ଠିକ୍ ହେବ। ନାଇଁ ନାଇଁ ନାଇଁ, ତାଙ୍କ ଘର ଲୋକଙ୍କୁ କଲ୍ କଲେ ତାଙ୍କ ଘର ଲୋକ ମୋତେ କ'ଣ ବୁଝିବେ? ମୁଁ କ'ଣ କରିବି କିଛି ବୁଝିପାରୁନି। ଅକିକୁ ଫୋନ୍ କଲେ ଠିକ୍ ହେବ।
ଭାଇ, ଆମେ ଆଖପାଖର ସବୁ ଜାଗା ଖୋଜିକି ଆସିଲୁଣୁ, କିନ୍ତୁ ଭାଉଜଙ୍କୁ କୋଉଠି ବି ପାଇଲୁନୁ। ଆଉ କିଛି ଲୋକଙ୍କୁ ବି ପଚାରିଲୁ, କିନ୍ତୁ କେହି କିଛି ବି କହିପାରିଲେନି।
ଭାଇ, ତୁ ଏ କ'ଣ କଲୁ କହିଲୁ? ଆରେ ମୁଁ ତୋ ଜାଗାରେ ଥିଲେ ଏମିତି କେବେ ହେବାକୁ ଦେଇନଥାନ୍ତି। ଏତେ ବ୍ୟାଡ୍ ଲକ୍ ଯେ ମଧୁ ଭାଉଜ ଘରୁ ଗଲାବେଳେ ଆମେ କେହି ବି ଘରେ ନଥିଲୁ। ଭାଇ, ତୁ କିଛି ବୁଝିପାରୁଛୁ ତ? ହଁ, ଏତେ ରାତି ହେଲାଣି, ତୁ ଭାଉଜଙ୍କୁ କେମିତି ଯିବାକୁ ଦେଲୁ କହିଲୁ? ଆମ ଏରିଆ ପିଲାଗୁଡ଼ାଙ୍କୁ ଜାଣିନୁ, ସେ ରାତି ହେଲେ ଘରୁ ବାହାରନ୍ତି। ତୁ କେମିତି ଯିବାକୁ ଦେଲୁ ଭାଇ?
ତାର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ମୁଁ ତ ଭାବି ପାରୁନି ଏବେ ମଧୁ ଘର ଲୋକଙ୍କୁ କ'ଣ ଜବାବ ଦେବି, ସମୁଦିକୁ କ'ଣ କହିବି ମୁଁ?
କ'ଣ କହିବ ଭାଇ, ଏ ପିଲା ଯୋଉ ବୁଦ୍ଧକୁ ସେଇ ବୁଦ୍ଧୁ ହେଇକି ରହିଗଲା। ମତେ ତ ଲାଗୁଛି ବଡ଼ ଭାଇ କି ସ୍ୱୟଂକୁ ନିଶ୍ଚୟ କିଛି ବୁଦ୍ଧି ଦେଇଛନ୍ତି।
ସେମାନେ କ'ଣ କହିବେ? ସେଥିପାଇଁ ତା ମା ପରା ଯଥେଷ୍ଟ।
ବାବା,
ତୁ ଚୁପ୍ କର। ଉଫ୍, ମୁଁ କ'ଣ କରିବି କିଛି ବୁଝିପାରୁନି, ମୋ ମୁଣ୍ଡ କାମ କରୁନି। ଆଚ୍ଛା ଦେବା, ମୁଁ ଭାବୁଛି ମଧୁ ମିଳୁନାହାନ୍ତି ବୋଲି ଗୋଟେ ଏଫଆଇଆର୍ ଆମେ ଥାନାରେ ଦେଇଦେବା। ତୁ କ'ଣ ଭାବୁଛୁ କହିଲୁ? ମତେ ଠିକ୍ ଲାଗୁନି।
ହେଇଠି ସାଆନ୍ତାଣୀ ମା, ନୂଆ ବୋହୂ ମାଙ୍କୁ ସେମାନେ ଯେମିତି କହିଲେ ନା, ଅନେକ ବିଶ୍ୱାସ କର, ମୋ ପାଟିରେ ତ କଣ ନାହିଁ କଣ ବାହାରିଥିଲା, ଆଉ ମୁଁ ମାରିକି ଚିପେ।
ସୁଷମା, ସୁଲେଖା,
ହେଇଠି ସାଆନ୍ତାଣୀ ମା କହିଦବ ନା କଣ? ମାଲ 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 ମାଲ, ମୁଁ ଆଉ ରହିବି ନାହିଁ, ମୁଁ ଯାଉଛି, ମୋ ନାଁ କହିବନି।
ମା ଡାକୁଥିଲେ?
ହଁ, ଘରର ବୋହୂକୁ ଘରୁ ବାହାର କରିଦେବା ପାଇଁ ତମମାନଙ୍କର ସାହସ କେମିତି ହେଲା? କିଏ ଏ କାମ କରିଛି ଏକଥା ମୁଁ ଜାଣିବା ପାଇଁ ଚାହେଁ।
ମା, ମୁଁ ତ ମନା କରିଥିଲି, କିନ୍ତୁ
ସୁଲେଖା, ତୋର ଏତେ ସାହସ କେବେଠୁ ହେଲା? ହଁ, ଏଇ ସେଠି କାନ ପାରି ଶୁଣିବା ଦରକାର ନାହିଁ। ଏଠିକା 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 କହୁଛି, ସାମ୍ନାକୁ ଆ। ତୋ ସାନ ଯାହାକୁ ଯେତେବେଳେ ଘରୁ ବାହାର କରି ଦିଆଗଲା, ତୁ ସେଠି ଠିଆ ହେଇକି କଣ କରୁଥିଲୁ? ମଜା ନଉଥିଲୁ, ଖୁସିରେ ନାଚୁଥିଲୁ।
ଜେଜେମା, ମୁଁ ନାଚିବି କ'ଣ ପାଇଁ? କିନ୍ତୁ ଜେଜେମା, ମାନସଙ୍କ ସ୍ତ୍ରୀ ମଧୁ ତାର ବହୁତ ଜିଦି। ଖୁଡ଼ି ତ କହିଲେ ଯଦି ଚାକିରି କରିବାକୁ ନ ଯିବୁ ତାହେଲେ ତୁ ଏ ଘରେ ରହିପାରିବୁ। ସେ କ'ଣ କଥା ମାନିଲା? ମାନିଲାନି।
ମାନେ ସିଏ ଚାକିରି କରିବ ନ କରିବ ସେଇ ସର୍ତ୍ତ ରଖି କଣ ତାକୁ ଏ ଘରକୁ ବୋହୂ କରିକି ଆଣିଥିଲେ? ଏ ଘର କଣ ମଧୁର ଘର ନୁହେଁ? ସେ ଚାକିରି କରିବା ପାଇଁ ଚାହୁଁଥିଲା, ରୋଜଗାର କରି ଘରକୁ ଟଙ୍କା ଦେବାକୁ ଚାହୁଁଥିଲା, ଏଥିରେ ଅସୁବିଧା କଣ ରହିଲା? ହାଁ, ମୋର ଯିବାର ନଥିଲା, ହେଲେ ମୁଁ ଗୋଟେ ଅଷ୍ଟପ୍ରହରୀକୁ ଚାଲିଗଲି। କିନ୍ତୁ ଆ ଭିତରେ ତମେ ମାନେ ସବୁ ଏମିତି କାଣ୍ଡ କରିବ ମୁଁ ଏକଥା ଭାବିନଥିଲି। ମୁଁ ତତେ କହୁଛି ସୁଷମା, ତୁ ହଉଛୁ ଏ ଘରର ବଡ଼ ବୋହୂ, ଏତେ ବଡ଼ ଅନ୍ୟାୟ ତୁ କେମିତି ହବାକୁ ଦେଲୁ?
ମା, ମୁଁ ତ ମନା କରିଥିଲି, ହେଲେ ମୋ କଥା କେହି ଶୁଣିଲେ ତ? ସୁଲେଖା, ସୁଲେଖା, ତୁ କହୁନୁ ଯେ ମୁଁ ମନା କରିଥିଲି କି ନାହିଁ? କହ ମାକୁ।
ସୁଲେଖା, ମୋ ନାତୁଣୀ ବୋହୂ ଏବେ କୋଉଠି ଅଛି ମୋର ସେଇଟା ଜାଣିବା ଦରକାର, ବାସ୍।
କାହାକୁ ଫୋନ୍ କରୁଛୁ?
ବାବା, ଅକିକୁ ଫୋନ୍ କରୁଛି। ହ୍ୟାଲୋ ଅକି, କେମିତି ଅଛୁ? ଘରେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ହଁ ହଁ। କ'ଣ ହୋ ହଲ୍ଲା କଲା ବାଲା ଘରେ ନାହିଁ? ମାନେ ତୁ ତ ଦିଦିଙ୍କ କଥା କହୁଛୁ ନା, ମଧୁଙ୍କ କଥା? ହଁ ହଁ, ମଧୁ ଘରେ ଅଛନ୍ତି, ଭଲ ଅଛନ୍ତି ସେ। ହଉ ଠିକ୍ ଅଛି ଅକି, ତୁ କେତେବେଳେ ଫାଙ୍କା ଦେଖିକି ଘର ଆଡ଼େ ଆସିବୁ। ମୁଁ ଏବେ ରଖୁଛି।
ଭାଇ, କ'ଣ ହେଲା? ଭାଉଜ ତାଙ୍କ ଘରେ ନାହାନ୍ତି? ଯଦି ଭାଉଜ ତାଙ୍କ ଘରେ ନାହାନ୍ତି ତାହେଲେ ସେ ଗଲେ କୁଆଡ଼େ?
ଏବେ ମୋ ମନକୁ ଠିକ୍ ଶିକ୍ଷା ମିଳିଛି। ହେଇ, କ'ଣ କରିବୁ ଏବେ କହ? ପୋଲିସ ଷ୍ଟେସନକୁ ଯିବୁ?
ବୁଝିଲ ଭାଇ, ଭରଦ୍ୱାଜ ଘରର ବୋହୂ ଚାକିରି କଲେ ସମସ୍ତଙ୍କୁ ସରମ ଲାଗିବ, କିନ୍ତୁ ଏବେ ପୋଲିସ କମ୍ପ୍ଲେନରେ ଲେଖାଯିବ ଯେ ଭରଦ୍ୱାଜ ଘରର ବୋହୂକୁ ଭରଦ୍ୱାଜ ଘରର ସମ୍ମାନନୀୟ ଲୋକମାନେ ରାତି ଅଧରେ ଘରୁ ବିଦା କରିଦେଇଛନ୍ତି। ଏଥିରେ ଆମର କେତେ ସମ୍ମାନ ବଢ଼ିବ! ଭରଦ୍ୱାଜ ଘରର ସମ୍ମାନଟା ପୁରା ଉପରକୁ ଚାଲିଯିବ। ଆଉ ଏଥିରେ କ'ଣ ବଡ଼ ଭାଇଙ୍କର ନାକ କଟିବ? ଜମା କଟିବନି, ଜମା କଟିବନି।
ଭାଇ, କିଛି କହ, ଆମେ କ'ଣ କରିବା ଏବେ? ଆଉ ଦାଦା, ତମେ ଟିକେ ମୁଣ୍ଡ ଥଣ୍ଡା ରଖ ଆଉ ଭାବ ଆମେ କ'ଣ କରିପାରିବା। ଭାଉଜଙ୍କୁ ଖୋଜିବା ଦରକାର।
ରୂପାଲି ଦିଦି। ଭାଇ, ତୁ ଟିକେ ରୂପାଲି ଦିଦିଙ୍କୁ କଲ୍ କରନା, କିନ୍ତୁ ହଁ, ଟିକେ କାଇଦାରେ କଥା ହବୁ।
ତୁ କଲ୍ କରୁନୁ।
ନା ନା, ମୋତେ ଭାରି ଟେନସନ୍ ଲାଗୁଛି। ଯଦି ଭାଉଜ ତାଙ୍କ ପାଖକୁ ନ ଯାଇଥିବେ ତାହେଲେ ତାଙ୍କର କିଛି ଅସୁବିଧା ହେଇଛି, ଏ କଥାଟା ଧରା ପଡ଼ିଯିବ।
ହଁ ହଁ, ଶ୍ରୁତି ଏକଦମ ଠିକ୍ କଥା କହୁଛି। ଶ୍ରେୟସ, ତୁ ଟିକେ ରୂପାଲିଙ୍କୁ କଲ୍ କରି ବୁଝ ନା ମଧୁ ସେଠି ଅଛନ୍ତି କି ନାହିଁ। ଶ୍ରେୟସ, ମୋତେ ବହୁତ ନର୍ଭସ୍ ଫିଲ୍ ହେଉଛି। ମୁଁ ଗୋଟେ କଥା ବୁଝିପାରୁନି, ମଧୁ ତାଙ୍କ ଘରୁ କ'ଣ ପାଇଁ ଯାଇନାହାନ୍ତି?
ତୁ ସେ କଥା କେବେ ବୁଝି ବି ପାରିବୁନି।
ମଧୁ କେମିତି ଯାଇ ତାଙ୍କ ବାପ ଘରେ କହିବେ ଯେ ଆମ ଭଳିଆ ମୂର୍ଖମାନେ ତାଙ୍କୁ ରାତି ଅଧରେ ଘରୁ ବାହାର କରିଦେଇଛୁ? ଛି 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 ଛି, ୟାଠୁ ଲାଜ କଥା ଆଉ କ'ଣ ଅଛି କେଜାଣି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।